ଭଜନଟି ଭାଇ ଧୀରେନ କୁମାର ବେହେରାଙ୍କ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
କହ୍ନେଇ ମୋ କଳା କହ୍ନେଇ, ଚାତକ ପରି ମୁଁ ରହିଛି ଚାହିଁ। କହ୍ନେଇ ମୋ କଳା କହ୍ନେଇ, ଚାତକ ପରି ମୁଁ ରହିଛି ଚାହିଁନି। ତମେ କାଇଁ ଆସ ନାହିଁ ସକାଳୁ ସକାଳୁ? ଅପେକ୍ଷା ମୁଁ କରିଥାଏ କାହିଁ କେତେ ବେଳୁ। ବସା ଦହି ମୁଁ ଗୋଳେଇବି ସାଇତେ ଲବଣୀ, ଦାଣ୍ଡ ବାରି ସବୁଆଡ଼େ ଖୋଜେ ନୀଳମଣି। ଦାଣ୍ଡ ବାରି ସବୁଆଡ଼େ ଖୋଜେ ନୀଳମଣି, ହେଲେ ତୁମେ ଆସ ନାହିଁ, କୁହ କାହିଁ ପାଇଁ? ମୋ କହ୍ନେଇ କଳା କହ୍ନେଇ, କହ୍ନେଇ ମୋ କଳା କହ୍ନେଇ, ଚାତକ ପରି ମୁଁ ରହିଛି ଚାହିଁନି ରେ। ଥିରି ଥିରି ପାଦେ ତୁମେ ଖେଳି ରହିଲି ଆସି ମୋ ଘର ଅଗଣାରେ ଯାଆନ୍ତ କି ବସି। ଏଇ ଶୀତେ ପଛରୁ ମୋ ପଳାନ୍ତ ହଳି, ଦହି ହାଣ୍ଡି ଗଡ଼ି ଯାଇ ହୋଇଯାନ୍ତା ଢାଳି। ଦହି ହାଣ୍ଡି ଗଡ଼ି ଯାଇ ହୋଇଯାନ୍ତା ଢାଳି। କଳା କାହ୍ନୁ ଦେଖୁ ଦେଖୁ ନିଅନ୍ତି କୋଳେଇ, ମୋ କହ୍ନେଇ କଳା କହ୍ନେଇ, କହ୍ନେଇ ମୋ କଳା କହ୍ନେଇ, ଚାତକ ପରି ମୁଁ ରହିଛି ଚାହିଁବି। ଦୁଧ ସର ଖୁଆଇ ମୁଣ୍ଡାଳନ୍ତି ପାଟି, ଖୋଜନ୍ତି ମୁଁ ସେହିଠାରେ ମୁକତି ପଥଟି। ସରଧାରେ ଝାଡ଼ୁ ଝାଡ଼ୁ ତୁମରି ଅଳିଆ, ମିଳିଯାନ୍ତା ସ୍ୱର୍ଗ ସୁଖ ପାଇ ତୁମ ଛୁଆଁ। ମିଳିଯାନ୍ତା ସ୍ୱର୍ଗ ସୁଖ ପାଇ ତୁମ ଛୁଆଁ। ଏ ଜନମେ ମୋ ଜୀବନ ଯାନ୍ତା ଧନ୍ୟ ହୋଇ, ମୋ କହ୍ନେଇ କଳା କହ୍ନେଇ, କହ୍ନେଇ ମୋ କଳା କହ୍ନେଇ, ଚାତକ ପରି ମୁଁ ରହିଛି ଚାହିଁ।
ପରି ମୁଁ ରହିଛି ଚାହିଁ। କହ୍ନେଇ ମୋ କଳା କହ୍ନେଇ, ଚାତକ ପରି ମୁଁ ରହିଛି ଚାହିଁ।
ଏହି ଭଜନଟିରେ ଭକ୍ତ ଓ ଭଗବାନ କୃଷ୍ଣଙ୍କ ମଧ୍ୟରେ ଗଭୀର ପ୍ରେମ, ଅପେକ୍ଷା ଓ ଭକ୍ତିକୁ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରକାଶ କରାଯାଇଛି। ଭଜନଟିରେ ଭକ୍ତ ନିଜ ପ୍ରିୟ କହ୍ନେଇଙ୍କୁ ଅପେକ୍ଷା କରିଛନ୍ତି। ସେ କୃଷ୍ଣଙ୍କର ପ୍ରିୟ ଦହି, ଦୁଧ, ଲବଣୀକୁ ପ୍ରସ୍ତୁତ କରି ରଖିଛନ୍ତି। କୃଷ୍ଣ ଆସିଲେ ନିଜ ହାତରେ ଖୁଆଇ ସରଗର ସୁଖ ଅନୁଭବ କରିବେ ବୋଲି ଆଶା ରଖିଛନ୍ତି। ସତ୍ୟ, ଭକ୍ତି ଓ ନିଷ୍ଠା ରହିଥିଲେ ଜୀବନ ଧନ୍ୟ ହୁଏ। ଜୟ ଶ୍ରୀକୃଷ୍ଣ।